ବିଜେଡିର ମେଲା ହୋଇଗଲାଣି ପଛ, କର୍ମୀ କିନ୍ତୁ ଆଗ ଟେକିବାରେ ବ୍ୟସ୍ତ। ବିଜେଡିରେ ପିଟାପିଟି ହେଲେଣି ଜୁନିୟର ସିନିୟର। ସିନିୟରକୁ ମାନୁନାହାନ୍ତି ଜୁନିୟର। ନବୀନଙ୍କ ହାତରୁ ଖସିଲେଣି ବିଜେଡି କମାଣ୍ଡ। ଦେବୀ, ବବି, ସଞ୍ଜୟ, ଅତନୁଙ୍କୁ ଦଳ ଭିତରେ ଜୋରଦାର ବିରୋଧ। ବିଜୁ ନେତା କହିଲେଣି, ଏଥର ବିଜେଡି ଦାୟିତ୍ୱ ଆମକୁ ଦିଅ। ସିନିୟରକୁ ପାନେ ଦେବାକୁ ନବୀନଙ୍କୁ ଭେଟିଲେ ପୂର୍ବତନ ବିଧାୟକଙ୍କ ପୁଅ। 24 ବିପର୍ଯ୍ୟୟ କାରଣ ସାଜିଥିବା ନେତାଙ୍କୁ ବିରୋଧ ପାଇଁ ଅଣ୍ଟା ଭିଡ଼ିଛନ୍ତି ଯୁବ ନେତା। ବିଜେଡିରେ ଯୁବ ବୟସ୍କ ଫାଟ ଦିଶିଲେଣି ଜଳ ଜଳ। ଦିନ ଆସିବ, କେବଳ ଇତିହାସର ପୃଷ୍ଠାରେ ବର୍ଣ୍ଣିତ ହୋଇ ରହିଯିବ ବିଜେଡି ଶବ୍ଦ। ଦିନେ ରାଜ୍ୟରେ ବି ବିଜେଡି ଭଳି ଏକ ଶକ୍ତିଶାଳୀ ଆଞ୍ଚଳିକ ଦଳ ଥିଲା ବୋଲି ପିଲାଏ ଜାଣିବାକୁ ପାଇବେ। ଆମେ ଏଥିପାଇଁ କହୁଛୁ, 24 ନିର୍ବାଚନ ବିପର୍ଯ୍ୟୟ ପରେ ବିଜେଡି ଅଧା ପଙ୍କ ଭିତରେ ପଶି ଅଣନିଶ୍ୱାସୀ ହୋଇଗଲାଣି। କେତେବେଳେ ଯେ ପୁରା ପୋତି ହୋଇ କବିତା ବିଜେଡି ବୋଲି ଲୋକଙ୍କ ପାଟିରେ ନ ଆସିଥିବ, କିଏ କହିବ? ନବୀନଙ୍କ ବୟସ ବଢିଛି ସତ, କିନ୍ତୁ ବିଜେଡି ଏକ ଲମ୍ବା ସମୟ ରାଜୁତି କରି ସଶକ୍ତ ହେବା ପରିବର୍ତ୍ତେ ଦୁର୍ବଳ ହୋଇଯାଇଛି। ଶୋଚନୀୟ ସ୍ଥିତିରେ ନବୀନଙ୍କ ବିଜୁ ଜନତା ଦଳ। କ୍ରିଷ୍ଟାଲ କ୍ଲିୟର ପାଣି ଭଳି ସଫା ଦେଖାଗଲାଣି ବିଜେଡିର ଗୋଷ୍ଠୀ କନ୍ଦଳ। କିନ୍ତୁ କିଛି ମୁହଁ ଟାଣ କର୍ମୀ ଦଳରେ ସବୁ କିଛି ଠିକ୍ ଚାଲିଥିବା କହି ଲୋକଙ୍କୁ ବୋକା ବନାଇବାରେ ବ୍ୟସ୍ତ। କିନ୍ତୁ ବିଜେଡିରେ ଜଳ ଜଳ ହୋଇ ଦିଶିଲାଣି ଯୁବ ବୟସ୍କ ଫାଟ। ରାଜ୍ୟ କମିଟି ଗଠନ ପୂର୍ବରୁ ବିଜେଡିରେ ଏବେ ମୁଣ୍ଡ ଟେକିଲାଣି ନୂଆ ବିବାଦ। ବବି, ଦେବୀ, ସଞ୍ଜୟ, ଅରୁଣଙ୍କ ଭଳି ନେତାଙ୍କୁ ଦଳ ଭିତରେ ଜୋରଦାର ବିରୋଧ କଲେଣି ବାପାଙ୍କ ଅନ୍ତେ ନେତାଗିରି କରୁଥିବା ପୁଅମାନେ। ନବୀନଙ୍କୁ ଭେଟି ଦଳରେ ବୟସ୍କଙ୍କୁ ଦଳି ଦେଇ ଟୋକାମାନଙ୍କୁ ଦାୟିତ୍ୱ ଦେବାକୁ ମତେଇଛନ୍ତି ଦ୍ୱିତୀୟ ପିଢ଼ି। କିଛିଦିନ ତଳେ ପୂର୍ବତନ ବିଧାୟକଙ୍କ ପୁଅଙ୍କ ମେଳି ନଜରକୁ ଆସିଥିଲା। ସମ୍ବିତ ରାଉତରାୟ, ରୁଦ୍ର ମହାରଥୀ, ବିଷ୍ଣୁବ୍ରତ ରାଉତରାୟ, ଚନ୍ଦ୍ରସାରଥୀ ବେହେରା, ଅଂଶୁମାନ ମହାନ୍ତି, ପ୍ରଣବ ବଳବନ୍ତରାୟ ପ୍ରମୁଖ ଭୁବନେଶ୍ୱରରେ ମେଳି କରି ଯୁବପିଢ଼ିଙ୍କୁ ଦାୟିତ୍ୱ ଦେବାକୁ ବାର୍ତ୍ତା ଦେଇଥିଲେ। ଏବେ ମେଳି କରିଥିବା ନେତାଙ୍କ ସହ ସାମିଲ ହୋଇଛନ୍ତି ଆଉ କିଛି ଯୁବ ବିଧାୟକ ନେତା। ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ପୂର୍ବତନ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ, ରାଜେନ୍ଦ୍ର ସାହୁ ପ୍ରମୁଖ ଦଳ ପରିଚାଳନା ଦାୟିତ୍ୱରେ ଥିବା ବରିଷ୍ଠ ନେତାଙ୍କୁ ବିରୋଧ ଆରମ୍ଭ କଲେଣି। ଏସବୁ ନେତାମାନେ ଗତ 3 ତାରିଖରେ ଗୋପାଳପୁରରେ ଏକାଠି ହୋଇଥିଲେ, ଯେଉଁଥିରେ 24 ବିପର୍ଯ୍ୟୟ କାରଣ ସାଜିଥିବା ନେତାଙ୍କୁ ବିରୋଧ ପାଇଁ ନିଷ୍ପତ୍ତି ହୋଇଛି। ଆଉ ଶନିବାର ସନ୍ଧ୍ୟାରେ ଏହି ଯୁବ ନେତାମାନେ ନବୀନ ନିବାସରେ ପହଞ୍ଚି ସେମାନଙ୍କ ନିଷ୍ପତ୍ତି ବାବଦରେ ନବୀନଙ୍କୁ ଅବଗତ କରିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ବଢ଼ିଯାଇଛି। ବୁଢ଼ାଙ୍କୁ କାଢ଼, ଆମକୁ ଟେକ। ଦଳର ଅନ୍ତର୍ଘାତୀ ବୋମା ସାଜୁଛନ୍ତି ବରିଷ୍ଠ ନେତା। ଦୀର୍ଘ ଦିନ ରହି ଦଳକୁ ଖୋଳ କରିଦେଲେ ବବି, ଦେବୀ, ଅତନୁ, ସଞ୍ଜୟ, ଅରୁଣଙ୍କ ଭଳି ନେତା। ଏହି ଭଦ୍ରମୁଖା ନେତା ସାଜୁଛନ୍ତି କ୍ଷତିକାରକ। ଦଳର ପରାଜୟ ପାଇଁ ଥିଲା ଏମାନଙ୍କର ବଡ଼ ଷଡ଼ଯନ୍ତ୍ର। ନବୀନଙ୍କୁ ହଟାଇବା ଏମାନଙ୍କର ଥିଲା ପ୍ରକୃତ ବିଜେଡି ପ୍ରେମ। ଏବେ ବିଜେଡିର ଦାୟିତ୍ୱଭାର ନେବାକୁ ଟୋକା ନେତାଙ୍କ ସଜବାଜ। ଅଥୟ ହେଲାଣି ମୁଣ୍ଡିଆଳଙ୍କ ବାକ୍ୟବାଣ। ମୁହଁରେ ଭଲ କଥା କହୁଥିବା ଦଳର ଏହି ବରିଷ୍ଠ ନେତାଙ୍କ ଭିତରେ ରହିଛି ଅନେକ କୁମନ୍ତ୍ରଣା, ଯାହା 2024 ନିର୍ବାଚନର ପରାଜୟ ପ୍ରମାଣ କରିଛି। ସେ ପାଣ୍ଡିଆନ ହୁଅନ୍ତୁ ବା ବବି ଦାସ ଅଥବା ଦଳର ଅନ୍ୟ ବରିଷ୍ଠ ନେତା, ସମସ୍ତଙ୍କର କାଢୁଆପଣ ଖୋଦ୍ ବିଜେଡି କର୍ମୀ ଓ ରାଜ୍ୟବାସୀ ଦେଖିଲେ ଏବଂ ପରଖିନେଲେ। ଏଣୁ ଏମାନଙ୍କୁ ଦଳରୁ ଫିଙ୍ଗି ଦେଇ ଆମକୁ ନେତୃତ୍ୱ ପଦ ଦିଆଯାଉ ବୋଲି ଦାବି କରିଛନ୍ତି ଦଳର ଯୁବ ନେତା। ଏସବୁ ସ୍ଥିତି କହୁଛି, ନବୀନଙ୍କ ହାତରୁ ଖସି ଖସି ଯାଉଛି ବିଜେଡି କମାଣ୍ଡ। 24 ନିର୍ବାଚନ ପରାଜୟ ପରେ ଆଗଧାଡ଼ିର ନେତାଙ୍କୁ ଦଳ ଭିତରୁ ବିରୋଧ ଦେଖାଦେଇଥିଲା, ଯାହା ଏବେ ଧୀରେ ଧୀରେ ତୀବ୍ର ରୂପ ଧାରଣ କଲାଣି। ତେବେ ପଦ ପଦବୀ ପାଇଁ ଆଶା ରଖିଥିବା ଯୁବନେତାଙ୍କ ବାପାମାନେ ଦଳର ଏବଂ ରାଜ୍ୟର ଅନେକ କ୍ଷୟକ୍ଷତି ଘଟାଇ ବିଦା ହେବା ପରେ ପୁଅମାନଙ୍କ କାଢୁଆପଣକୁ ନବୀନ କେମିତି ଗ୍ରହଣ କରୁଛନ୍ତି, ଦେଖିବାର କଥା। ଅନ୍ୟପଟେ ନବୀନ ବିରୋଧ ହେଉଥିବା ସିନିୟର ନେତାଙ୍କୁ ନେଇ କି ପ୍ରକାରର ସମାଧାନର ସୂତ୍ର ବାହାର କରୁଛନ୍ତି, ତାହା ଉପରେ ବି ନଜର ରହିଛି।
Bureau report, ଫୋକସ ପ୍ଲସ।